ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ କାର୍ଯ୍ୟରତ 10,000 ଠିକା କର୍ମଚାରୀମାନଙ୍କ ଚାକିରିକୁ ନିୟମିତ କରିବା ପାଇଁ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା। ଏଣୁ 10,000 ସ୍ୱାସ୍ଥ୍ୟ ଠିକା କର୍ମଚାରୀ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ନିୟମିତ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କୁ ନିୟମିତ କରାନଯାଏ, ତେବେ ସମୂହ କାର୍ଯ୍ୟ ବନ୍ଦ ସହିତ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ପାଇଁ ବାଧ୍ୟ ହେବେ ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ କୁହାଯାଇଛି।
ଆମର ସରକାରଙ୍କ ପାଖରେ ଗୋଟିଏ ଦାବି ରହିଛି ଯେ ନିଯୁକ୍ତିକରଣଟାକୁ ସେ ସ୍ଥାୟୀ କରନ୍ତୁ। ଆମେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ତା ଅଧୀନରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି, ୟାକୁ ମିଶେଇକି ଆମେ ପ୍ରାୟ 10,000 ଠିକା କର୍ମଚାରୀ ଦୀର୍ଘ 15 ବର୍ଷ ହେଲାଣି ସରକାରଙ୍କ ପାଖରେ ଏଇ ଚୁକ୍ତିଭିତ୍ତିକ ଉପାୟରେ ଖଟି ଆସୁଛୁ। ସରକାରଙ୍କ ପାଖରେ ଗୋଟିଏ ମାତ୍ର ଆମର ନିବେଦନ ଅଛି, ସେ ଆମର ଚାକିରିକୁ ସ୍ଥାୟୀକରଣ କରନ୍ତୁ। ଆ ବ୍ୟତୀତ ଆମର କୌଣସି ଦ୍ୱିତୀୟ ନିବେଦନ ନାହିଁ। ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ବର୍ତ୍ତମାନ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମେ ଓଡ଼ିଆ ହିସାବରେ ଗର୍ବିତ। କିନ୍ତୁ ଏତିକି ଦୁଃଖ ଆମର, ସେ ଆମ ଦୁଃଖ ଶୁଣନ୍ତୁ, ଆମର ନିଯୁକ୍ତିକୁ ସ୍ଥାୟୀକରଣ କରନ୍ତୁ, ଆମର ପରିବାର ବର୍ଗଙ୍କ ମୁହଁରେ ଟିକେ ଖୁସି ଦିଅନ୍ତୁ। ଏତିକି ହିଁ ଅନୁରୋଧ ତାଙ୍କ ପାଖରେ, ଆଉ କିଛି ଆମର ଦାବି ନାହିଁ। କିନ୍ତୁ ତଥାପି ଆମେ ଏଠି ଓଡ଼ିଶା ସରକାରଙ୍କୁ କହି ରଖିବୁ ଯେ ଯଥାଶୀଘ୍ର ସେ ଆମର ଏ ଦାବିକୁ ମାନି ନିଅନ୍ତୁ, ନହେଲେ ଆମେ ଏଇ ଯେଉଁ 10,000 ଠିକା କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗରେ ଅଛୁ, ସରକାରଙ୍କୁ ଜଣାଇ ଦେଉଛୁ ଯେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ଏ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ପୁରାପୁରି ବନ୍ଦ କରିବୁ, ଯାହାଦ୍ୱାରା କି ଯାହା ବିପର୍ଯ୍ୟୟ ଘଟିବ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଆମେ ସରକାରଙ୍କୁ ସାଥୀ ନନ୍ ଭାଇଲେନ୍ସ ଉପରେ ଶାନ୍ତିପୂର୍ବକ ଡିସିପ୍ଲିନ୍ ଭାବରେ ଏଠି ଏକତ୍ରିତ ହୋଇଛୁ। 10,000 କର୍ମୀର ଏକତ୍ୱ ଭାବ ଏଠି ପ୍ରକାଶ କରିଛୁ। ନିଜର ଜୀବନ ଓ ଯୌବନ କୋଭିଡ଼ରେ ମଧ୍ୟ ଆମେ ବଳିଦାନ ଦେଇଛୁ। ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ NHM ଏବଂ ଓସାକ୍ ଏବଂ ବ୍ଲଡ଼ ବ୍ୟାଙ୍କର ପ୍ରାୟ 10,000 ଉର୍ଦ୍ଧ୍ୱ କର୍ମଚାରୀ ଏଠି ଏକତ୍ରିତ ହୋଇଛନ୍ତି। 30ଟି ଜିଲ୍ଲାରୁ ସମସ୍ତ ଡାକ୍ତରଖାନାରୁ ଏବଂ SPM ଅଫିସରୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସରକାରଙ୍କ ପାଖରେ ଆମର ଏକମାତ୍ର ଦାବି, ୱାନ୍ ଏଜେଣ୍ଡା, ସମସ୍ତଙ୍କର ଚାକିରି ସ୍ଥାୟୀ କରାଯାଉ। ଓନ୍ଲି ରେଗୁଲାରେସନ୍ ଆମର ଏକମାତ୍ର ଦାବି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସ୍ୱାସ୍ଥ୍ୟ ବିଭାଗ ଅଧିକାର ସମସ୍ତ ଅଧିକାରୀଙ୍କ ନିକଟରେ ଆମମାନଙ୍କର ଦାବିକୁ ଅତି ଯୁଦ୍ଧକାଳୀନ ଭିତରେ ସେମାନେ ଏଇଟା ପାଳନ କରନ୍ତୁ ଏବଂ ଏହାକୁ ପଦକ୍ଷେପ ଗ୍ରହଣ କରନ୍ତୁ। ଅନ୍ୟଥା ଆମେ ଆପଣମାନଙ୍କୁ ମଧ୍ୟ ଜଣାଉଛୁ ଯେ ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ NHM, ଓସାକ୍ ଓ ବ୍ଲଡ଼ ବ୍ୟାଙ୍କ ଚଲେଇ ରଖିଛନ୍ତି। ଯଦି ଆମମାନଙ୍କର ଦାବିକୁ କାଳକ୍ଷେପଣ ନୀତି ଅବଲମ୍ବନ କରି ପୁଣି ଏହାକୁ ଗଡ଼େଇ ଦିଅନ୍ତି, ତେବେ ଆମେ ପୁନଃ ରାଜରାସ୍ତା ଆସିବୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଅଚଳ କରିବାକୁ ବାଧ୍ୟ ହେବୁ। ଆଉ ଏଥିପାଇଁ ସରକାର ନିଜେ ଦାୟୀ ରହିବେ।
ନାଇଁ, ଏଇଟା ବି ଶାନ୍ତି ଭାବରେ କରୁଛୁ, ଆମେ କିଛି ଅଶାନ୍ତିରେ କରୁନୁ। ଆପଣ ଦେଖନ୍ତୁ, ଯଦି ପ୍ଲାକାର୍ଡ଼ ଲାଗିଛି ଦେଖୁଥିବେ, କୌଣସି ସରକାରଙ୍କ ବିରୋଧୀ ପ୍ଲାକାର୍ଡ଼ ନାହିଁ। ଯେଉଁ ସ୍ଲୋଗାନ ଦିଆଯାଉଛି, ସରକାର ବିରୋଧୀ ସ୍ଲୋଗାନ ନାହିଁ। ସବୁ ସରକାରଙ୍କ, ଆମେ ସରକାରଙ୍କ ସାଙ୍ଗରେ ଅଛୁ। ସରକାର ଆମକୁ ଆମ ତାଙ୍କ ନଜରରେ ରଖିଛନ୍ତି। ଅତି ଶୀଘ୍ର ଆମେ ଯେଉଁ 10,000ରୁ ଅଧିକା ଫ୍ୟାମିଲି ଯେଉଁ ସରକାରଙ୍କୁ ଡିପେଣ୍ଡ କରୁଛି, ସରକାର ଜାଣିବା ଦରକାର, ଆମ ଶୀଘ୍ର ଶୀଘ୍ର ରେଗୁଲାର କରିବେ ଆଉ ସମସ୍ତଙ୍କୁ ରେଗୁଲାର କରିବେ। ଆମେ ସେ ଗୋଟେ ହିଁ ମାତ୍ର ଦାବି, ଆଉ କିଛି ଦାବି ନାହିଁ।
ମୁଁ ଆଜି କହିବି ଯେ ଆମର ଏଇ ଯେଉଁ କର୍ମଚାରୀମାନେ ଆମର OHCF ମହାସଂଘ ତରଫରୁ ଆଜି ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ, ଗୋଟିଏ ଉଦ୍ଦୀପନା। ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥିବା ସ୍ଥଳେ ଆମକୁ ପକ୍ଷପାତିତା କରିଛନ୍ତି, କୌଣସି ଉପାୟରେ ଆମର ନ୍ୟାଯ୍ୟ ଦାବିକୁ ଭୁଲି ଯାଇଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ଗୁହାରି କରୁଛୁ କି ଆମର ଏକମାତ୍ର ଦାବି, ନ୍ୟାଯ୍ୟ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ କି ଆମେ ଏତେ କର୍ମଚାରୀ ଯାହାଙ୍କର ସବୁ ଧନ ଯୌବନ ସବୁ ଏଇଠି ଶେଷ ହେଇଯାଇଛି, ଆମ ପରିବାର ଖୁସିରେ ରହିବେ, ଆଗକୁ ଖୁସିରେ କାଳାତିପାତ କରିବେ, ଏତିକି ସରକାରଙ୍କ ପାଖରେ ଗୁହାରି।
ଘର ପରିବାର ଛାଡ଼ି ଆସିଛନ୍ତି, ଦିନେ ଲୋକଙ୍କ ସେବା କରୁଥିଲେ, ଆଜି ରାଜରାସ୍ତାରେ।
ସାର୍, ଆମେ ଏଇ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ଥିଲେ ମଧ୍ୟ, ଲୋକଙ୍କର ଦିନ ରାତି କରୋନା ମହାମାରୀରେ ଯୁଦ୍ଧରେ ସାମିଲ ହେଇଥିଲେ ମଧ୍ୟ, ସବୁ ଧନ ଜୀବନକୁ ପଛରେ ପକାଇ ଆଜି ଏକ ହୋଇଥିଲେ ମଧ୍ୟ ସରକାର କ'ଣ ପାଇଁ ଆମକୁ ପକ୍ଷପାତିତା କରିଦେଇଛନ୍ତି, ଆମକୁ ଆଜି ଛାଡ଼ି ଯାଇଛନ୍ତି? ଆମେ ଆପଣମାନଙ୍କ ମାଧ୍ୟମରେ ଗୁହାରି କରୁଛୁ, ଆପଣ ଆମର ଦାବି ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଆମର ପିଲା ଛୁଆଙ୍କୁ ପଛରେ ପକାଇ, ଧନ ଜୀବନକୁ ପଛରେ ପକାଇ ଆଜି ଯେଉଁ ଦାବି ନେଇ ଆସିଛୁ, ଆପଣ ନିଶ୍ଚିତ ପୂରଣ କରନ୍ତୁ। ଏହା ଆମର ଏକମାତ୍ର ଲକ୍ଷ୍ୟ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।